ବେସରକାରୀ ଗୃହରେ ପାଠ ପଢୁଛନ୍ତି ଦେଶର ଭବିଷ୍ୟତ। ପଢ଼ା ବହି ଖାତା ଧରି ବସିଛନ୍ତି ପିଲାମାନେ। ପାଠ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି। 2 ବର୍ଷ ହେବ ବେସରକାରୀ ଗୃହ ପାଲଟିଛି ଅଙ୍ଗନବାଡି କେନ୍ଦ୍ର। ଏ ଦୃଶ୍ୟ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟ ମଧ୍ୟ ହେଉଛି। ଆଜି କି କାଲି ନୁହେଁ, 2 ବର୍ଷ ହେଲାଣି ଏମିତି ବେସରକାରୀ ଘରେ ଚାଲିଛି ସରକାରଙ୍କ ଅଙ୍ଗନବାଡି କେନ୍ଦ୍ର। ଏ ବିଷୟରେ ନା କାହାରିକୁ ଚିନ୍ତା, ନା କାହାରିକୁ ଖାତିର। ବେସରକାରୀ ଗୃହ ଭରସାରେ ଦେଶର ଭବିଷ୍ୟତ।
2 ବର୍ଷ ପାଖାପାଖି ହେଇଯିବ। ମୁଇଁ 2021 ସେପ୍ଟେମ୍ବର ମାସ 24 ତାରିଖରେ ଜଏନ୍ କରିଛେଁ। ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି ସେଣ୍ଟର ଦେଇନାହାନ୍ତି। ରାନ୍ଧିବା ପାଇଁ ବି ବହୁତ ଅସୁବିଧା ହେଉଛି, ପିଲା ଛୁଆ ଖେଳିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଣିର ସବୁ କିଛିର ଅସୁବିଧା ହେଉଛି, ଲେକିନ୍ ସରକାର ଶୁଣୁନାହାନ୍ତି। ଏଇଟା ସୁପରଭାଇଜର ଦିଦି ସବୁ ମ୍ୟାଡ଼ାମମାନଙ୍କୁ ବି କୁହାହେଇଛି।
କାଣା କହିଲେ, କାଣା କହିଛନ୍ତି ସେମାନେ?
ହଁ, ହେଇଯିବ ଘର, ଟିକେ ଲେଟ୍ ଲାଗିବ ବୋଲି କହିଛନ୍ତି।
ପୁଣି ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ହାତୀସର ଗ୍ରାମର ଏ ହେଉଛି ଦୃଶ୍ୟ। ଅଙ୍ଗନବାଡି କେନ୍ଦ୍ରରେ ରହିଛି 20 ଜଣ କୋମଳମତୀ ଶିଶୁ। ରାତି ପାହିଲେ ଏମାନେ ପହଞ୍ଚନ୍ତି ଏହି ବେସରକାରୀ ଗୃହକୁ। ପିଲା ପହଞ୍ଚିବା ପରେ ଆରମ୍ଭ ହୋଇଯାଏ ବେସରକାରୀ ଗୃହରେ ପାଠପଢ଼ା ସାଙ୍ଗକୁ ରନ୍ଧନ ଖାଦ୍ୟର ବ୍ୟବସ୍ଥା। ପାଠପଢ଼ା କେନ୍ଦ୍ର ସାଙ୍ଗକୁ ଏଠି ପିଲାଙ୍କ ରୋଷେଇ ପାଇଁ ରୋଷେଇ ଘର ମଧ୍ୟ ନାହିଁ। ଫଳରେ ରୋଷେଇ ଘର ବାହାରେ ଚାଲିଛି ରୋଷେଇ। କେତେବେଳେ ବର୍ଷା ହୋଇଗଲେ ରୋଷେୟା ତାଙ୍କ ନିଜ ଘରେ ରାନ୍ଧି ପିଲାଙ୍କୁ ଖାଇବାକୁ ବି ଦିଅନ୍ତି। ଏହାରି ଭିତରେ କେତେ ମାଳମାଳ ନେତା, ମନ୍ତ୍ରୀ, ବାବୁମାନେ ଆସିଗଲେଣି, କିନ୍ତୁ ଏ ପରିସ୍ଥିତି କାହାରିକୁ ଦେଖାଯାଉନାହିଁ କି ଗ୍ରାମବାସୀଙ୍କ ଅଭିଯୋଗ ବି ଶୁଣାଯାଉନାହିଁ।
ସେଣ୍ଟର ନାହିଁ ଆରୁ ରାନ୍ଧବା ବାଟବା ସବୁ ଅସୁବିଧା। ପାଣି ବର୍ଷା ହେଲେ ଅସୁବିଧା, ପାଣି ନାହିଁ, ସବୁ ଅସୁବିଧା। ଏନ୍ତା ଦୁଆରେ ବନଉଛୁ ଆରୁ ଜାଗା ତ ନାହିଁ ଘରରେ, କଲା କରିଲେ ହଁ ବୋଲିବେ କି।
ଆଉ ବର୍ଷା ହେଲେ କାଣା କରୁଛନ୍?
ବର୍ଷା ହେଲେ ଘରୁ ବି ଖାନା ବନେଇ କରି ଆଣୁଛୁ।
ଅଙ୍ଗନବାଡ଼ିର ଏନ ପ୍ରାଇଭେଟ୍ ଘରେ ଗୋଟେ ପଢ଼ଉଛନ୍। ଅଙ୍ଗନବାଡ଼ି ଆଜି ତକ ଦେଇ ଦେବାର୍ 2 ବର୍ଷ ହେଲା। ଆଉ ଘରୁ ରନ୍ଧାବଢ଼ା ଲାଗି ଅସୁବିଧା ହଉଛେ। ଏଇନ ବାହାରେ ଗୋଟେ ରାନ୍ଧି କରି ଆଣୁଛନ୍, ଘରକେ ପିଲା ଛୁଆକେ ଦଉଛନ୍। ଇଆଡ଼େ କମ୍ପ୍ଲେନ୍ କଲେ କେବେ ବି ନେଇ ଦେବାର୍।
ତ ଏ ବିଷୟରେ
ହେବା ହେବା ବୋଲିକରି କହୁଛନ୍।
ଏ ବିଷୟ କାହାକେ ଜଣେଇଥିଲ କି ବ୍ଲକ?
ବ୍ଲକକେ ଜଣା ହେଇଛେ।
ଆମର ଅଙ୍ଗନବାଡ଼ି ସେଣ୍ଟର 2 ବର୍ଷ ହେଲାଣି, ଘର ନାହିଁ ଆଉ ରାନ୍ଧିବାର ଘର ବି ନାହିଁ। ଏଇଠିରେ ପାଣି ବର୍ଷା ହେଉଛି, ସେ ପାଣି ବର୍ଷାରେ ବି ରାନ୍ଧି ବାଟି କରି ଘର ନାହିଁ। ଆଉ ଛୁଆମାନେ ଖେଳିବା ପାଇଁ ବି ଖେଳଣା ଜାଗା ବି ନାହିଁ। ଆଉ
ଏ ଘରେ
ଏ ଘର ହେଉଛି ପ୍ରାଇଭେଟ୍ ଘରରେ ପଢ଼ା ହେଉଛି।
କେତେ ବର୍ଷ ହେଇଗଲା?
ପଢ଼ାବାଟା ଆଉ ଏମିତି ଅସୁବିଧାରେ ଏ ସେଣ୍ଟରଟା ଚାଲିଛି।
ବହୁତ ପୂର୍ବରୁ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଏମିତି ବେସରକାରୀ ଗୃହରେ ଚାଲିଛି ପିଲାଙ୍କ ପାଠପଢ଼ା। ଅନ୍ୟପଟେ ପାହାଡ଼ ଉପରେ ଜଙ୍ଗଲ ନିକଟବର୍ତ୍ତୀ ଏହି ଗ୍ରାମ। ଏନେଇ ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନେଇ ଦେଖିବି, ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି। ସେଟା ଯେଉଁ ଦଲିପଡ଼ା ଯେଉଁ କହୁଛନ୍ତି, ସେଟା ଆମେ ଦେଖିବୁ ସାଇଟ୍ ଅଛି କି ନାହିଁ। ସାଇଟ୍ ଯଦି ସୁଟେବୁଲ୍ ସାଇଟ୍ ଥିବା ବୋଲେ ଆମେ ଇମିଡ଼ିଏଟଲି କେମିତି ମାନେ ସରକାରକୁ ମାନେ କଲେକ୍ଟରଙ୍କ ନଜରକୁ ଆଣିକି ତାଙ୍କୁ ଇମିଡ଼ିଏଟଲି ତାର ଅଙ୍ଗନବାଡ଼ି ସେଣ୍ଟର ଘର ବନାଇବା ଲାଗି ଆମେ ଚେଷ୍ଟା କରିବୁ।
ଏ ଦୃଶ୍ୟ ଦେଖିବା ପରେ, ଗ୍ରାମବାସୀଙ୍କ ଅଭିଯୋଗ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣିବା ପରେ କେବଳ ଗୋଟିଏ ପ୍ରଶ୍ନ, ଗୋଟିଏ ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ପାଇଁ ଆଉ କେତେ ବର୍ଷ ସମୟ ଲାଗିବ? ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।